ବୌଦ୍ଧରେ ବିଦ୍ୟୁତ ଆଘାତରେ ଲାଇନ୍ ମ୍ୟାନ୍ ମୃତ। ମୃତକ ହେଲେ ଚୈତନ୍ୟ ପ୍ରଧାନ। ଆଜି ସକାଳେ ମନମୁଣ୍ଡା ସବ୍ଷ୍ଟେସନରେ ବିଦ୍ୟୁତ ମରାମତି କାମ ଚାଲିଥିବା ବେଳେ କୌଣସି କାରଣରୁ ବିଦ୍ୟୁତ ତାର ଲାଗିଯାଇଥିଲା। ଘଟଣାସ୍ଥଳରେ ହିଁ ଚୈତନ୍ୟଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ମନମୁଣ୍ଡାଠାରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଉଭୟ ପକ୍ଷରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଛି। ବୌଦ୍ଧରେ ବିଦ୍ୟୁତ ଆଘାତରେ ଲାଇନ୍ ମ୍ୟାନ୍ ମୃତ। ମୃତକ ଜଣକ ହେଲେ ଚୈତନ୍ୟ ପ୍ରଧାନ। ଆଜି ସକାଳେ ମନମୁଣ୍ଡା ସବ୍ଷ୍ଟେସନରେ ବିଦ୍ୟୁତ ମରାମତି କାମ ଚାଲିଥିବା ବେଳେ କୌଣସି କାରଣରୁ ବିଦ୍ୟୁତ ତାର ଲାଗିଯାଇଥିଲା। ଘଟଣାସ୍ଥଳରେ ହିଁ ଚୈତନ୍ୟଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ମନମୁଣ୍ଡାଠାରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଉଭୟ ପକ୍ଷରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଛି।